ସଙ୍କଟରେ ଶ୍ରୀମନ୍ଦିର ସଂସ୍କୃତି। ପୁଣି ଜଗନ୍ନାଥ ପ୍ରେମୀଙ୍କୁ ଠକେଇ ଅଭିଯୋଗ। ଅନଲାଇନରେ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞାପନ। ଉଦ୍ବେଗ ପ୍ରକାଶ କଲେ ବରିଷ୍ଠ ସେବାୟତ। କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ପୁଣି ଦେଉଳ ଭିତର ଫଟୋ ଭାଇରାଲ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆଇଡିରୁ ପୋଷ୍ଟ ହୋଇଥିବା ଚର୍ଚ୍ଚା। ଫେଲ୍ ମାରିଲା ପ୍ରଶାସନ ତାଗିଦ। ଶାନ୍ତି କମିଟି କଟକଣା। ଗଣେଶ ଭସାଣ ବେଳେ ଡିଜେ ଶବ୍ଦରେ କମ୍ପିଲା ବାଲେଶ୍ୱର। ପ୍ରଚଣ୍ଡ ଶବ୍ଦରେ ମେଡିକାଲରୁ ବାହାରି ଆସିଲେ ରୋଗୀ ଓ ସମ୍ପର୍କୀୟ। ପୋଲିସର ନୀରବତାକୁ ବୁଦ୍ଧିଜୀବୀଙ୍କ ନିନ୍ଦା। କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କ ସଂକେତ। ପୁଣି ଡାକିଲେ ପୋଲିସ ଓ ଶାନ୍ତି କମିଟି ବୈଠକ। ଅବହେଳିତ ଐତିହାସିକ ବାରବାଟୀ ଦୁର୍ଗ। ରକ୍ଷଣାବେକ୍ଷଣ ଅଭାବରୁ ନକାରାତ୍ମକ ସ୍ମୃତି ନେଇ ଫେରୁଛନ୍ତି ପର୍ଯ୍ୟଟକ। ଭାଙ୍ଗିରୁଜି ଗଲାଣି ଐତିହ୍ୟ କୀର୍ତ୍ତିରାଜି। ଦଳରେ ପୋତି ହେବାକୁ ଗଲାଣି ଗଡ଼ଖାଇ ହ୍ରଦ। ସନ୍ଧ୍ୟା ହେଲେ ଅନ୍ଧାର ସୁଯୋଗ ନେଇ ଜମୁଛି ଅସାମାଜିକଙ୍କ ଆଡ୍ଡା। ତୁରନ୍ତ ପଦକ୍ଷେପ ନେବାକୁ କଟକବାସୀଙ୍କ ଦାବି। ଚଳିତ ଆର୍ଥିକ ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ। 6 ମାସ ଅନ୍ତରେ ଦୁଇଟି ଗ୍ରହଣ ଦେଶ ପାଇଁ ଅଶୁଭ କହିଲେ କିଛି ଜ୍ୟୋତିର୍ବିଦ। ସେପ୍ଟେମ୍ବର 7ରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ପାକତ୍ୟାଗ। ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ଗ୍ରହଣ ସମୟରେ ଶ୍ରୀମନ୍ଦିରରେ ହେବ ଦେବନୀତି। ରାଜ୍ୟରେ ଭୁଷୁଡ଼ିଲାଣି ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜ୍ଞାନର ଅଭାବ। କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଭିତ୍ତିଭୂମି ସାଜିଛି ସମସ୍ୟା। ଗଞ୍ଜାମର ବିଭିନ୍ନ ସ୍କୁଲ ପରିଦର୍ଶନ କରି ପିଲାଙ୍କୁ ଭେଟିଲେ ଜିଲ୍ଲାପାଳ। ସଚେତନ କରିବାକୁ ଶିକ୍ଷା ବିଭାଗ ଅଧିକାରୀଙ୍କୁ ପରାମର୍ଶ। ଭିତ୍ତିଭୂମି ବିକାଶ ପାଇଁ ନିଆଯିବ ପଦକ୍ଷେପ। ଟ୍ରେନ୍ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୁରୁଷୋତ୍ତମ ଏକ୍ସପ୍ରେସର ଦ୍ୱିତୀୟ ଶ୍ରେଣୀ ବଗିର ଶୌଚାଳୟରୁ ମିଳିଲା ମୃତଦେହ। ଭୁବନେଶ୍ୱର ଷ୍ଟେସନ ନିକଟରୁ ଉଦ୍ଧାର କଲେ ଜିଆର୍ପି। ସଫେଇ କର୍ମଚାରୀ ଦେଖି ଦେଇଥିଲେ ଖବର। ପରିଚୟ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାଲିଛି ତଦନ୍ତ। ପୁରୀ, ରାଉରକେଲା ପରେ ସମ୍ବଲପୁରରେ ପଥ ଉତ୍ସବ। ସମଲେଶ୍ୱରୀ ମନ୍ଦିର ନିକଟରେ ସକାଳୁ ସକାଳୁ ନାଚ ଗୀତ, ଖେଳକୁଦ, ପଥପ୍ରାନ୍ତ ନାଟକ, ଜୁମ୍ବା, ଦସ୍ତଖତ ଅଭିଯାନ କରାଯାଇ ଜନଜାଗରଣ ସୃଷ୍ଟି ପାଇଁ ପ୍ରୟାସ। ସ୍ୱାୟତ୍ତ ଶାସନ ଦିବସ ପାଳନ ପୂର୍ବରୁ ବିଭିନ୍ନ ସହରରେ ପ୍ରଶାସନ ପକ୍ଷରୁ ଆୟୋଜନ। ଏବଂ ସିଲଭର ସ୍କ୍ରିନ୍ରେ ଓଡ଼ିଶା ପର୍ଯ୍ୟଟନ ସହ ନିଚ୍ଛକ ଓଡ଼ିଆ କାହାଣୀ। 12ରେ ରିଲିଜ୍ ହେବ ଫିଲ୍ମ ଲହରୀ। ଚଳଚ୍ଚିତ୍ର ଟିଜର ମୁକ୍ତିଲାଭ ଅବସରରେ ଘୋଷଣା ହେଲା ତାରିଖ। ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମେଲବର୍ଣ୍ଣ ମହୋତ୍ସବରେ ସାଉଁଟିଛି ପ୍ରଶଂସା। ପ୍ରଯୋଜନା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶନା ଦେଇଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ।